ନେପାଳରେ ଭୟଙ୍କର ବସ୍ ଦୁର୍ଘଟଣା। ନଦୀକୁ ଖସିଗଲା ଭାରତୀୟ ଯାତ୍ରୀବାହୀ ବସ୍। ଆଉ ବସ୍ରେ ଥିଲେ ପ୍ରାୟ 40 ଜଣ ଯାତ୍ରୀ। ମାର୍ସାଙ୍ଗଡ଼ି ନଦୀକୁ ଖସିଛି ବସ୍ ଏବଂ ଏପର୍ଯ୍ୟନ୍ତ 14ଟି ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରୁ 16 ଜଣଙ୍କୁ ଉଦ୍ଧାର କରାଯାଇଛି। ପୋଖରାରୁ କାଠମାଣ୍ଡୁକୁ ଯାଉଥିଲା ବସ୍। ଆଉ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଭାରତୀୟ ନାଗରିକ ହୋଇଥିବା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ନେପାଳରେ ଭୟଙ୍କର ବସ୍ ଦୁର୍ଘଟଣା। ଏକ ନଦୀକୁ ବସ୍ ଖସି ପଡ଼ିବା ଫଳରେ ଅନେକ ମୃତାହତଙ୍କ ସଂଖ୍ୟା ଥିବାବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବସ୍ରେ ଅନେକ ଭାରତୀୟ ଯାତ୍ରୀ ଥିଲେ, ଯାହା କୁହାଯାଉଛି ପାଖାପାଖି 40 ଜଣ ଭାରତୀୟ ଯାତ୍ରୀ ରହିଥିଲେ। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତା ସହିତ ସମସ୍ତଙ୍କୁ କେମିତି ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ନେପାଳରେ ଯେଉଁଠି ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି, ଅର୍ଥାତ୍ ନଦୀକୁ ଖସି ପଡ଼ିଛି ଏକ ଭାରତୀୟ ଯାତ୍ରୀବାହୀ ବସ୍। ସୂଚନା ମୁତାବକ ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ରହିଥିଲେ ଏବଂ ଯେଉଁ ନଦୀର ଚିତ୍ର ଦେଖୁଛନ୍ତି, ଏ ହେଉଛି ମାର୍ସାଙ୍ଗଡ଼ି ନଦୀ, ଯେଉଁଠି ବସ୍ଟି ଖସି ପଡ଼ିଥିବା କୁହାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା 14ଟି ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଏବେ ମଧ୍ୟ 16 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାଯାଉଛି। ପୋଖରାରୁ କାଠମାଣ୍ଡୁକୁ ଯାଉଥିଲା ଏହି ବସ୍ ଏବଂ ଖବର ପାଇବା ପରେ, ଅର୍ଥାତ୍ ଦୁର୍ଘଟଣା ଘଟିବା ପରେ ଉଦ୍ଧାରକାରୀ ଦଳ ପହଞ୍ଚି କିଭଳି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବେ, ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବେ, ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଭାରତୀୟ ନାଗରିକ ହୋଇଥିବା କୁହାଯାଉଛି। ତେଣୁ ନିଶ୍ଚୟ ଭାରତ ପରିପ୍ରେକ୍ଷୀରେ ଗୋଟିଏ ଚିନ୍ତାଜନକ କଥା, ଯେତେବେଳେ ନେପାଳ ପରିଭ୍ରମଣ କରିବା ପାଇଁ ଯାଇଛନ୍ତି ବା ବୁଲିବା ପାଇଁ ଯାଇଛନ୍ତି ଏବଂ ନେପାଳରେ ଏତେ ବଡ଼ ଦୁର୍ଘଟଣାର ସାମ୍ନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ତେଣୁ ଅନୁମାନ କରାଯାଇପାରେ, ଯଦି ମୃତାହତଙ୍କ ସଂଖ୍ୟା ଏତେ ରହିଛି, ତାହେଲେ ଯେଉଁମାନେ ଗୁରୁତର ଅଛନ୍ତି ବା ସଙ୍କଟାପନ୍ନ ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ହୁଏତ ବିଗିଡ଼ିପାରେ। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଯେଉଁ ନଦୀକୁ ବସ୍ଟି ଖସି ପଡ଼ିଛି, ସେ ନଦୀର ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ ନଦୀ କେତେ ଭୟଙ୍କର ରହିଛି। ଏବଂ ନେପାଳ ଆମେ ସମସ୍ତେ ଜାଣିଛେ ଏକ ପାହାଡ଼ି ଅଞ୍ଚଳ ଏବଂ ପାହାଡ଼ି ଅଞ୍ଚଳରେ ଯେତେବେଳେ ପାଣି ଖସେ ବା ପାଣି ଗଡ଼ି ଆସେ, ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥାଏ। ଏବଂ ଯେତେବେଳେ ଯାତ୍ରୀବାହୀ ବସ୍ଟି ପଡ଼ିଯାଇଛି, ହୁଏତ ସମାନ ସ୍ଥିତି ସୃଷ୍ଟି ହୋଇଥିବ। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଜ୍ଞା, କ'ଣ ସବୁ ସୂଚନା ଅଛି ଆପଣଙ୍କ ପାଖରେ? କେତେବେଳେ ଏହି ଘଟଣା ଘଟିଲା?
ଦେଖନ୍ତୁ, ଭାରତୀୟ ଯାତ୍ରୀବାହୀ ବସ୍ ବର୍ତ୍ତମାନ ନେପାଳର ଯୋଉ ମାର୍ସାଙ୍ଗଡି ନଦୀ ରହିଛି ସେଠିକି ଖସି ପଡିଛି। ଆଉ ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି ଯେ 14 ଜଣଙ୍କର ମୃତ୍ୟୁ ହେଇଛି ଆଉ 16 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାସରିଲାଣି, ବାକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ଯୋଉ ଘଟଣା ଘଟିଛି, ନେପାଳରୁ ପୋଖରାରୁ କାଠମାଣ୍ଡୁ ଅଭିମୁଖେ ବସଟି ଯାଉଥିଲା ଏବଂ ଏ ବସଟି ଯିବା ବେଳକୁ ରାସ୍ତାରେ ଯୋଉ ମାର୍ସାଙ୍ଗଡି ନଦୀ ପଡିଛି ସେ ନଦୀକୁ ଖସି ପଡିଥିଲା। ଆଉ ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେ ନଦୀର ସ୍ରୋତ ମଧ୍ୟ ଯୋଉଭଳି ଭାବରେ ରହିଛି, ଭଗବାନଙ୍କ ଦୟାରୁ ଯେ ସେ ନଦୀର ଅବବାହିକାରେ ପାଣିରେ ମାନେ ବସଟି ପଡିଯାଇ ନାହିଁ, ତା ନଦୀ ସାଇଡରେ ଯୋଉ ପଥର ରହିଛି ସେ ପଥର ପାଖରେ ବସଟି ପଡିଛି ଏବଂ ସେଠି 14 ଜଣଙ୍କର ମୃତ୍ୟୁର ସୂଚନା ବର୍ତ୍ତମାନ ଆସୁଛି। ଆଉ 16 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି ବୋଲି ମଧ୍ୟ ଖବର ଆସୁଛି ଏବଂ ବାକି ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ଆଉ ବସରେ 40 ଜଣ ଯାତ୍ରୀ ଥିଲେ, ସେଥିରୁ 14 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ବାକିଙ୍କୁ ଉଦ୍ଧାର କରାଯାଉଛି। ତେବେ ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ବସର ଯୋଉ ନମ୍ବର ପ୍ଲେଟ ଥିଲା UPFT 7623, ଅର୍ଥାତ୍ ଇଏ ଉତ୍ତରପ୍ରଦେଶର ବସ୍ ବୋଲି ମଧ୍ୟ ଜଣାପଡୁଛି। ତେବେ ଏ ଯୋଉ ଯାତ୍ରୀମାନେ ଥିଲେ ନିଶ୍ଚିତ ଭାବେ କାଠମାଣ୍ଡୁକୁ ନେପାଳକୁ ବୁଲିବା ପାଇଁ ଯାଇଥିଲେ ଏବଂ ବୁଲିବାକୁ ଯିବା ସମୟରେ ହିଁ ଏ ଅଘଟଣ ଘଟିଛି ଏବଂ ନଦୀକୁ ଏ ବସଟି ଖସି ପଡିଛି। ଆଉ ବର୍ତ୍ତମାନ ଯେମିତି ଅଫିସର ଯୋଉମାନେ ଅଛନ୍ତି, ସେ ଯୋଉ ଜିଲ୍ଲା ଯୋଉ ତାନହୁନ ଜିଲ୍ଲାର ଏଇ ଯୋଉ ନଦୀ ଅଛି, ସେଇ ତାନହୁନ ଜିଲ୍ଲାର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ପକ୍ଷରୁ ଲଗାତାର ଭାବେ ସୂଚନା ଆସୁଛି। ଘଟଣାସ୍ଥଳରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, ଉଦ୍ଧାରକାରୀ ଦଳ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛନ୍ତି ଯେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ରେସ୍କ୍ୟୁ ଟିମ୍ ମାନେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ତା ଭିତରେ ବି ଦୁଃଖଦ ଖବର ଆସିକି ପହଞ୍ଚିଛି ଯେ 14 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇସାରିଛି ଆଉ ବାକି ଜଣଙ୍କୁ ଉଦ୍ଧାର କାର୍ଯ୍ୟ 16 ଜଣଙ୍କୁ କରାସରିଲାଣି ଏବଂ ବାକିଙ୍କର ଚାଲିଛି ମଧ୍ୟ।
ଅନ୍ୟପଟେ ଯେମିତି ଆପଣ କହୁଥିଲେ କି ଉତ୍ତରପ୍ରଦେଶ ଗାଡ଼ି ନମ୍ବର ଥିବା ପ୍ଲେଟ୍ ଜଣାପଡ଼ିଛି, ତେଣୁ ଏମାନେ ସମସ୍ତେ ଉତ୍ତରପ୍ରଦେଶର ହୋଇଥିବା ଅନୁମାନ କରାଯାଇପାରେ। ପ୍ରଜ୍ଞା, କୌଣସି ପ୍ରକାର ଯୋଗାଯୋଗ ହେଲାଣି କି କେଉଁ ଜାଗାର ସେମାନେ ବା ତାଙ୍କ ପରିବାରମାନଙ୍କ ସହିତ?
ପ୍ରାଥମିକ ସୂଚନା ହିଁ ମିଳିଛି ଯେ ବର୍ତ୍ତମାନ ବସଟି ଗଳି ପଡିଛି ଏବଂ ତା ଦେହରୁ 14 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ବସର ଯୋଉ ପ୍ଲେଟ ନମ୍ବରଟି ଜଣା ପଡିଛି, ସେଥିପାଇଁ ଅନୁମାନ କରାଯାଉଛି ଯେ ବସଟି ଉତ୍ତରପ୍ରଦେଶର ହୋଇଥିଲା। କିନ୍ତୁ ସମସ୍ତ ଯାତ୍ରୀ ଯୋଉ ଉତ୍ତରପ୍ରଦେଶର ହୋଇଥିବେ ସେ ନେଇକି କୌଣସି ସଠିକ ସୂଚନା ନାହିଁ। କିନ୍ତୁ ସମସ୍ତେ ଭାରତୀୟ ଥିଲେ ଏ ନେଇକି ମାନେ ସ୍ପଷ୍ଟ ସୂଚନା ମିଳିସାରିଛି ଯେ ବସରେ 40 ଜଣ ଯାକ ଯାତ୍ରୀ ଭାରତୀୟ ହିଁ ଥିଲେ। ଆଉ ଏନେଇକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ତୀବ୍ର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ହଉଛି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ସେନାକୁ ତା ସହିତ ମଧ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ, ଓଡ୍ରାଫ ଟିମ୍ ମଧ୍ୟ ଭିଜୁଆଲରେ ଦେଖାଉଛନ୍ତି ଯେ ସେମାନେ ମଧ୍ୟ କାମରେ ଲାଗିଛନ୍ତି। ଯେହେତୁ ଉଚ୍ଚ ଗୋଟେ ଘାଇରୁ ଖସିଛି ବସଟି, ତେଣୁ ଉଚ୍ଚତା ମଧ୍ୟ ବହୁତ ଅନେକ ରହିଛି ଏବଂ ଯେହେତୁ ନଦୀର ସ୍ରୋତ ମଧ୍ୟ ଅଧିକ ଅଛି, ଲାଗୁଛି ସେଇ ସମୟରେ ବର୍ଷା ମଧ୍ୟ ହୋଇଥିଲା ଏବଂ ବର୍ଷା ବୋଧେ କିଛି ସମୟ ପୂର୍ବରୁ ଛାଡ଼ିଛି, ଯୋଉଥିପାଇଁ କି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯେହେତୁ ବାଧାପ୍ରାପ୍ତ ହେଉନାହିଁ। କିନ୍ତୁ ପାଗ ଯେମିତି କରିଛି, ସେ ଯୋଉ ଭିଜୁଆଲରେ ଆମେ ଦେଖିପାରୁଛୁ ଯେ ଖରା ନାହିଁ, ନିହାତି ବର୍ଷା ହେଇଛି, ଯୋଉଥିପାଇଁ କି ନଦୀର ଅବବାହିକା ମଧ୍ୟ ବଢିଛି ଏବଂ ସେଇ ସମୟ ଭିତରେ ବର୍ତ୍ତମାନ ମଧ୍ୟ ଭାରସାମ୍ୟ ହରାଇକି ବସଟି ନଦୀକୁ ଖସି ପଡିଛି। ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ମଧ୍ୟ। ଆଉ ଡିଏସପି ତାଙ୍କ ଯୋଉ ଦୀପ କୁମାର ରୟ ଅଛନ୍ତି, ସିଏ ଲଗାତାର ଭାବେ ସୂଚନା ଦଉଛନ୍ତି ଏବଂ ଭାରତକୁ ମଧ୍ୟ ସୂଚନା ଦଉଛନ୍ତି ଯେ କେତେ ଯାତ୍ରୀ ଥିଲେ, କଣ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, ସେ ନେଇକି ସମସ୍ତ ସୂଚନା ମଧ୍ୟ ତାଙ୍କର ଯୋଉ ଅଫିସର ଅଛନ୍ତି ଏବଂ ଡିଏସପି ମଧ୍ୟ ସିଏ ଲଗାତାର ଭାବେ ସୂଚନା ଦଉଛନ୍ତି।
ବିଲକୁଲ, ଏବଂ ପ୍ରାଥମିକ ସୂଚନା ମୁତାବକ 14 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି ଏବଂ ପାଖାପାଖି 16 ଜଣଙ୍କୁ ଉଦ୍ଧାର କରାଯାଇଛି। ବସ୍ରେ 40 ଜଣ ଯାତ୍ରୀ ଥିବା କୁହାଯାଉଛି, ତେଣୁ ହୁଏତ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ କିଏ ନିଖୋଜ ରହିଛନ୍ତି କି ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା। ୱାରେଣ୍ଟିକୁ ଗିରଫ ସମୟରେ ପୋଲିସକୁ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ।